ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ହେବ। ତେଣୁକରି ବିଭିନ୍ନ ମଠଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଯାହାକି 25ଟି ଭେଷ ରହିଛି, 25ଟି ଭେଷ ପ୍ରସ୍ତୁତ ହେଉଛି। ଆଉ ଆମେ ଏବେ ଅଛୁ ଯାହାକି ମହାପ୍ରଭୁଙ୍କର ତିନି ରଥ, ଯାହାକି ଏତେ ବଡ଼ ଉତ୍ସବରେ ମହାପ୍ରଭୁଙ୍କର ରଥ ନ ରହିବ ସେ କେମିତି ହେବ? ତ ତିନି ରଥ ଏଇ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ମହାପ୍ରଭୁଙ୍କର ତିନି ଅବିକଳ ରଥ, ଯାହାକି ପ୍ରସ୍ତୁତ ଚାଲିଛି, ଯାହାକି ଶିଳ୍ପୀମାନେ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି, ଯାହାକି ଆଉ କମ୍ ସମୟ ରହିଲା। ତ ତେଣୁକରି ଶିଳ୍ପୀମାନେ ନିଜ ନିଜ କାମରେ ଯାହାକି ରଥ ଭଳିଆ ଦେଖିବାକୁ ଏବଂ ସୁନ୍ଦର ଭାବରେ ଯାହାକି ପରିଶ୍ରମ କରିକି ଏବଂ ରଥଟାକୁ ପ୍ରସ୍ତୁତ କରୁଛନ୍ତି ନିଷ୍ଠାର ସହ, ଯାହାକି ପ୍ରଶାସନ ତରଫରୁ ଗୋଟେ ମାସ ପୂର୍ବରୁ ଏହି ରଥ ପ୍ରସ୍ତୁତ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ଯେଉଁ ରଥ ପ୍ରସ୍ତୁତ କରୁଛନ୍ତି ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲାଣି ପ୍ରସ୍ତୁତ କଲେଣି ଏଇ ରଥ?
ମାସେ ହେଲାଣି ରଥ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏଇ ରଥ ଭଳିଆ ପୁରା ଡିଟୋ?
ରଥ ଭଳିଆ ଡିଟୋ, ଯେମିତି ଶ୍ରୀମନ୍ଦିର ରଥ ହେଉଥିଲା ରଥତଳାର, ସେଇଭଳିଆ ରଥ ଏଠି କରାଯାଇଛି। ତାର ଗୋଟେ ନକଲ ହିସାବରେ ରଥଟେ ଉଚ୍ଚାରଣ ହେଇକି ଏ ଜାଗା ଉପରେ ରଖାଯାଇଛି। ଆଉ
ନିଶ୍ଚିତ ଭାବେ ଯେତେବେଳେ ରଥଯାତ୍ରା ଆସେ ଆପଣମାନେ ବି ମହାପ୍ରଭୁଙ୍କ କାମରେ ନିୟୋଜିତ ହେଇଥାନ୍ତି। ଏଇ କାମରେ ଆପଣ ନିୟୋଜିତ ହେଇଛନ୍ତି, କେତେ ଦିନ ହେଲେଣି କଲେଣି, କେତେ କାରିଗର ଅଛନ୍ତି, କେତେ ବାଟ କାମ କଲେଣି?
ଆମର ଗୋଟିଏ ମାସ ହେଲା ଆମେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଗୋଟେ ହେଉଛି ଅବିକଳ ଗୋଟେ ଷ୍ଟାଚୁଟେ, ତେଣୁ ଗୋଟେ ମାସ ହେଲା ଆମେ ସମସ୍ତେ କରୁଛୁ, ଯେ 20-25 ଜଣ କାମ କରୁଛନ୍ତି। ତେଣୁକରି ସକାଳ 8ଟାରୁ ରାତି 10ଟା 11ଟା ଯାଏଁକେ ଆମେ ଏଠି କାମ କରୁଛୁ। ତାପରେ କେଉଁ ଭଳିଆ ଥଣ୍ଡା ହେଉଥିବ, ସେଥିରେ କାକର ଥଣ୍ଡା ସବୁ କାରିଗର ଭାଇ ହେଉ କି ଜୋଇଁ ହେଉ, ଆମ ପୁଅ ହେଉ, ପୁଅ ବି କନା କାମ କରୁଛି। ଛୋଟ କାମ କେମିତି ଭଲ ହେବ, ମ୍ୟୁଜିୟମରେ ରହିବାର ଅଛି ଜଗନ୍ନାଥ ବୋଲେ ଆମେ ଚେଷ୍ଟା କରି କାମ କରୁଛେ।
ନିଶ୍ଚିତ ଭାବେ ଯେତେବେଳେ ରଥଯାତ୍ରା ଆସେ ସେତେବେଳେ ଦର୍ଜି ସେବକଠୁ ଆରମ୍ଭ କରି କମାର ସେବକଠୁ ଆରମ୍ଭ କରି ଭୋଇ ସେବକ ଏବଂ ବିଭିନ୍ନ ପ୍ରକାର ସେବକମାନେ ରଥ ନିର୍ମାଣ କାମରେ ନିୟୋଜିତ ଥାନ୍ତି। ଏଠି ବି ସେଭଳିଆ ଦୃଶ୍ୟ ଦେଖିପାରୁଥିବେ, ଯାହାକି ରଙ୍ଗ କାମ ଚାଲିଛି ଏବେ ଏଠି। ବିଭିନ୍ନ ଘୋଡ଼ାଠୁ ଆରମ୍ଭ କରି ଶୁଆ ଏବଂ ବିଭିନ୍ନ ଯେଉଁ ରଙ୍ଗ ଦେଉଛନ୍ତି ଶିଳ୍ପୀମାନେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମନରେ କେତେ ଖୁସି ଅଛନ୍ତି ଏ ସେବାରେ?
ବହୁତ ଭଲ ଅଛି।
ଆପଣ କ'ଣ କରୁଛନ୍ତି ଏଇନେ?
ଆମର ଘୋଡ଼ା କାମ ଏବେ ଚାଲିଛି।
ନିଶ୍ଚିତ ଭାବେ ଦେଖୁଥିଲେ, ଯାହାକି ଯେତେ ଶୀଘ୍ର ପାଖେଇ ଆସୁଛି ପରିକ୍ରମା ପ୍ରକଳ୍ପ ଉତ୍ସବ, ସେତେ ଶୀଘ୍ର ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ସେମାନେ କାମରେ ବହୁତ ଶୀଘ୍ର ଏବଂ ନିୟୋଜିତ ଅଛନ୍ତି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।